ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ। ଆଜିର ବିଶେଷ ଖବରରେ ଦେଖିବା ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରବଣା ବିବେକ ଏମ୍। କରୋନା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ସାରିଛି। ଏହାର ଭୟାବହକୁ ନେଇ ସମସ୍ତେ ଚିନ୍ତିତ। ଏପରି ସ୍ଥିତିରେ ପୋଲିସ ଓ ଡାକ୍ତରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟ ଓ ଶୈଳୀ ସମସ୍ତଙ୍କର ଆଦୃତ ହୋଇଛି। ଆରକ୍ଷୀ ଅଧୀକ୍ଷକ ସଦା ସର୍ବଦା ତାଙ୍କର ଟିମ୍କୁ ନେଇ ଖରା ବର୍ଷାରେ ରାସ୍ତା ଗଳିରେ ଦେଖିବାକୁ ମିଳୁଛି। ତାଙ୍କର କାର୍ଯ୍ୟ କରିବା ଷ୍ଟାଇଲ ଅନ୍ୟମାନଙ୍କ ଠାରୁ ଭିନ୍ନ। ଅମାନିଆମାନଙ୍କୁ ଲାଠିଚାର୍ଜ ନକରି କରୋନାର ଭୟାବହ ବାର୍ତ୍ତା ଦେଇ ସାବାଡ଼ କରୁଛନ୍ତି। ଦିନସାରା କାମ ସତ୍ତ୍ୱେ ତାଙ୍କ ମୁହଁରେ ଥକାମି ଦେଖିବାକୁ ମିଳୁନାହିଁ। ଯଦି ଜନସାଧାରଣ ସରକାରଙ୍କ କଥା ମାନି ଚଳନ୍ତେ, ତେବେ ଆମେ ଖରା ବର୍ଷାରେ ରାଜରାସ୍ତାରେ ବୁଲୁ ନଥାନ୍ତୁ। ଏକ ପ୍ରଶ୍ନର ଉତ୍ତରରେ କହନ୍ତି, ଲାଠିଚାର୍ଜ କରିବାକୁ ମୋତେ ଭଲ ଲାଗେ ନାହିଁ, କାରଣ ଆମେ ବି ମଣିଷ, ଆମର ପରିବାର ଅଛନ୍ତି। ତାଙ୍କର ଏପରି କଥା ତାଙ୍କର ମାନବିକତାର ପରିଚୟ ଦିଏ। ରାଜରାସ୍ତାର ଜିଲ୍ଲାପାଳଙ୍କ ସହ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଏପରି ପୋଲିସ ଅଫିସରକୁ ରାୟଗଡ଼ାବାସୀ ଭାରି ଖୁସି। ରାୟଗଡ଼ାରୁ କ୍ଷମା ସାଗରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।